अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି କୁହ, କ'ଣ ପାଇଁ ମନା କଲ?
ଆକ୍ଚୁଆଲି ମା, ଆମର ଅଲରେଡ଼ି ବହୁତ ସାରା ଅର୍ଡ଼ର ହେଇଯାଇଛି ତ, ଆଉ ଯଦି ଅଧିକା ହୁଏ ଆମର କାମ ବି ଲୋଡ଼ ପଡ଼ିଯିବ, ସେଇଥିପାଇଁ ଅର୍ଡ଼ରକୁ ମନା କରୁଥିଲୁ।
ତାହେଲେ ତ ଠିକ୍। ବେଶୀ ଅର୍ଡ଼ର ନେଲେ ଆମେ ଡେଲିଭରି ଠିକ୍ ଟାଇମ୍ରେ ଦେଇପାରିବାନି, ଆମ କ୍ଲାଉଡ୍ କିଚେନ୍ରେ ନାଁ ଖରାପ ହବ। ଭଲ କରିଛ।
ମାନିନୀ ମା, ତମେ ତ ଏଇଠି ରହି
ନା।
ଦେବଯାନୀ ମା।
ହୁଁ, କୁହ।
ଗୋଟେ ବ୍ୟାଡ୍ ନ୍ୟୁଜ୍ ଖବର ପାଇଲି, ଏଜେ କୋମାରୁ ବାହାରି ଆସିଲେ, ତାଙ୍କ ସେନ୍ସ ଏବେ ଫେରି ଆସିଛି।
ମୋ ତରଫରୁ ତାଙ୍କୁ ଗୋଟେ ସୁନ୍ଦର ବୁକେ ପଠେଇ ଦିଅ।
ବୁକେ?
ହଁ, ଏଥିରେ ସରପ୍ରାଇଜ ହବାର କ'ଣ ଅଛି? ଏଜେ ତ ପ୍ରୁଫ୍ କରିଦେଲେ ଯେ ସେ ବହୁତ ଷ୍ଟ୍ରଙ୍ଗ, ଡେଥ୍ ସହିତ ଚ୍ୟାଲେଞ୍ଜ କରିକି ଜିତିଛନ୍ତି। ସୋ ୱିଶ୍ ତ ନିଶ୍ଚୟ କରିବାକୁ ପଡ଼ିବ।
ଦେବଯାନୀ ମା, ପୋଲିସର ଇନଭେଷ୍ଟିଗେସନ ଚାଲିଛି, ସେପଟେ ମାନିନୀ ପୁଣି ଆସି ଧମକ ଦେଇକି ଯାଇଛି, ତାପରେ ବି ଆପଣ ବୁକେ ପଠେଇବା କଥା କହୁଛନ୍ତି?
ବୁକେ ତ ଗୋଟେ ବାହାନା ଆକାଶ। ମୁଁ ଏଜେ ଆଉ ମାନିନୀକୁ ୱାର୍ନ କରିବା ପାଇଁ ଚାହୁଁଛି। ଆଉ ଯଦି ସେମାନଙ୍କର ବୁଦ୍ଧି ଥାଏ ତାହେଲେ ସେମାନେ ମୋ ଇଶାରାକୁ ନିଶ୍ଚୟ ବୁଝିଯିବେ। ଆଗକୁ ମୋର ବହୁତ ବଡ଼ ଗୋଟେ ପ୍ଲାନ୍ ଅଛି, ଯୋଉଟା ସେମାନେ କେବେ ବି ଇମାଜିନ୍ ବି କରିପାରିବେନି। ଆଉ ହଁ, ବୁକେ ଗୋଟେ ଏମିତି ଗିଫ୍ଟ କରିବ ଯେମିତି ମୋ ମେସେଜ ସେମାନଙ୍କ ପାଖରେ ପହଞ୍ଚିଯିବ ଆଉ ସବୁଦିନ ପାଇଁ ସେମାନଙ୍କ ମେମୋରିରେ ରହିଯିବ।
ଇଏ ଦେବଯାନୀ ମାଙ୍କ ମୁଣ୍ଡରେ କ'ଣ ଚାଲିଛି ଭଗବାନ ଜାଣନ୍ତି।
ବୁଝିଗଲ? ଏଥର ଯାଅ।
ହଁ ମା।
Thank you, Manini.
Thanks ଖାଲି ମୋତେ ନୁହେଁ ଯେ ସମସ୍ତଙ୍କୁ କୁହନ୍ତୁ। ଅମ୍ବିକା, ସାରା, ଲକ୍ଷ୍ମୀ, ଆସୁ ସମସ୍ତେ ଆପଣଙ୍କ ପାଇଁ ବହୁତ କିଛି କରିଛନ୍ତି, ଏମିତିକି ମା ବି। ତାଙ୍କ ଦେହ ଖରାପ, ତାପରେ ବି ସେ ଟିକେ ରେଷ୍ଟ ବି ନେଇନାହାନ୍ତି।
ଭଗବାନ ତତେ ଭଲ କରିଦେଇଛନ୍ତି ଆମ ପାଇଁ, ସେଇଟା ହିଁ ବଡ଼ ଖୁସି।
ପରିବାର ସମସ୍ତେ ଏକାଠି ମିଳିମିଶି ରହିଲେ ତାର କେତେ ଶକ୍ତି ଥାଏ ଆପଣ ଦେଖୁଛନ୍ତି ତ ଆଜି। ସମସ୍ତେ ଏକାଠି ମିଳିମିଶି ରହିଲେ ବଡ଼ରୁ ବଡ଼ ବିପଦ ବି ହାର ମାନିଯାଏ।
ଆମେ ସମସ୍ତେ ବହୁତ ଡରି ଯାଇଥିଲୁ ଏଠି। ଡକ୍ଟର ଆମକୁ କହିଲେ ଆପଣଙ୍କ ସେନ୍ସ କେବେ ଫେରିବ ଠିକ୍ ନାହିଁ।
ଆମେ ସମସ୍ତେ ମିଶି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲୁ, ବୋଧହୁଏ ସେଥିପାଇଁ ଭଗବାନ ଆମ କଥା ଶୀଘ୍ର ଶୁଣିଦେଲେ।
ମୁଁ ତମ ସମସ୍ତଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିନି। ସତରେ ଜୀବନ ସାରା ପାଇଁ ତମମାନେ ମୋତେ ଋଣୀ କରିଦେଲ।
ଆପଣ ସେମିତି କୁହନ୍ତୁନି ଏଜେ, ପ୍ଲିଜ୍।
Congratulation mister AJ, really ଇଏ ଗୋଟେ ବହୁତ ବଡ଼ ଚମତ୍କାର ଯେ ଆପଣ ବହୁତ ଜଲ୍ଦି କୋମାରୁ ବାହାରି ଆସିଛନ୍ତି। ୟା ପଛରେ ଆପଣଙ୍କ ମିସେସ୍ ଆଉ ଫ୍ୟାମିଲିର ବହୁତ ସପୋର୍ଟ ଅଛି। ଏନିୱେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମିଷ୍ଟର ଏଜେ କୋମାରୁ ବାହାରି ଆସିଛନ୍ତି ସତ, ଏବେ ବି ତାଙ୍କ କଣ୍ଡିସନ ଭଲ ନାହିଁ। ତାଙ୍କ ପାଇଁ ରେଷ୍ଟ ବହୁତ ଜରୁରୀ। ସ୍ପେଶାଲି କେୟାର ଆଉ ମେଡିକେସନ ହେଇପାରିଲେ ଜଲ୍ଦି ରିକଭର କରିଯିବେ।
ଆପଣ ଜମାରୁ ବି ଚିନ୍ତା କରନ୍ତୁନି ଡକ୍ଟର, ମୁଁ ତାଙ୍କ ଛାଇ ପରି ସବୁବେଳେ ତାଙ୍କ ସାଙ୍ଗରେ ରହିବି।
ଜଣେ ଏଜେଙ୍କ ପାଖରେ ରୁହନ୍ତୁ, ଆଉ ସମସ୍ତେ ବାହାରକୁ ଯାଆନ୍ତୁ ପ୍ଲିଜ।
ମାନିନୀ ମାରେ, ତୁ ଅଭି ପାଖରେ ରହ, ଆମେ ସମସ୍ତେ ବାହାରକୁ ଯାଉଛୁ। ଅଭି, ତୁ ଥା, ଆମେ ସମସ୍ତେ ବାହାରେ ଅଛୁ।
ହ୍ୟାଲୋ ଲକ୍ଷ୍ମୀ, କ'ଣ ହେଲା? କିଏ କଲ୍ କରିଛନ୍ତି?
ଅପା, କାଲିକାର ଗୋଟେ ଅର୍ଡର ପାଇଁ କଲ୍ ଆସିଛି। କ'ଣ କହିବି? ହଁ କହିବି ନା ମନା କରିଦେବି?
ମନା କରିଦିଅ।
ସରି ସାର୍, ଆମେ ଆପଣଙ୍କର ଏ ଅର୍ଡର ନେଇପାରିବୁନି। ଆପଣ ଏ ଅର୍ଡର ଆଉ କାହାକୁ ଦେଇଦିଅନ୍ତୁ।
ପ୍ଲିଜ୍ ମାଇଣ୍ଡ କରିବେନି, ଆକ୍ଚୁଆଲି ଆମେମାନେ ଏବେ ଫ୍ରି ନାହୁଁ। ଆଜ୍ଞା। ତମେ ଅର୍ଡର ନେବା ପାଇଁ ମନା କ'ଣ ପାଇଁ କଲ? କ'ଣ ହେଇଛି କୁହ, କ'ଣ ପାଇଁ ମନା କଲ?
ଆକ୍ଚୁଆଲି ମା, ଆମର ଅଲରେଡ଼ି ବହୁତ ସାରା ଅର୍ଡ଼ର ହେଇଯାଇଛି ତ, ଆଉ ଯଦି ଅଧିକା ହୁଏ ଆମର କାମ ବି ଲୋଡ଼ ପଡ଼ିଯିବ, ସେଇଥିପାଇଁ ଅର୍ଡ଼ରକୁ ମନା କରୁଥିଲୁ।
ତାହେଲେ ତ ଠିକ୍। ବେଶୀ ଅର୍ଡର ନେଲେ ଆମେ ଡେଲିଭରି ଠିକ୍ ଟାଇମ୍ରେ ଦେଇପାରିବାନି, ଆମ କ୍ଲାଉଡ୍ କିଚେନରେ ନାଁ ଖରାପ ହବ। ଭଲ କରିଛ।
ମାନିନୀ ମା, ତମେ ତ ଏଇଠି ରହି
ନା, ତମେ ମାନେ ଏଜେଙ୍କ ପାଖରେ ଥାଅ, ମୋର ଗୋଟେ କାମ ଅଛି, ମୁଁ ବାହାରକୁ ଯାଉଛି। ଜଣଙ୍କୁ ପର୍ସନାଲି thanks କହିବାର ଅଛି, ମୁଁ ଆସୁଛି।
କୁହ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ରାତିରେ ଆପଣଙ୍କୁ ମୁଁ ଡିଷ୍ଟର୍ବ କରୁନି ତ?
ନାଇଁ ନାଇଁ, କୁହ।
ସେ ପିଲା ଫୁଡ୍ ଡେଲିଭରି କରିବାକୁ ଆସିଥିଲା, ଫୁଲ୍ ଆଡ୍ରେସ୍ କହି ମୁଁ ତାକୁ ମନା କରିଦେଲି, ଆଉ ସେ ପିଲା ଫେରିଗଲା।
Good job.
ବିଚରାଟା ଠିକଣା ଖୋଜି ଖୋଜି ବହୁତ ହଇରାଣ ହେଇଥିବ, କାନ ମୁଣ୍ଡ ଆଉଁସି ହେଇଥିବ ମ୍ୟାଡ଼ାମ।
ମୁଁ ତ ସେଇଆ ଚାହୁଁଥିଲି। ସେ ଲେଡିଜ୍ ମାନଙ୍କୁ ଏମିତିରେ ବି ମୁଁ ଗୋଟେ ଲେସନ୍ ଦେବା ପାଇଁ ଚାହୁଁଥିଲି। ଭଲ ହେଲା, ତମେ ମୋ କାମକୁ ଆହୁରି ଇଜି କରିଦେଲ। Thanks.
Thanks କହିବା ଦରକାର ନାହିଁ ମ୍ୟାଡ଼ାମ, ଆଗକୁ ଦରକାର ପଡ଼ିଲେ ମୋତେ ନିଶ୍ଚୟ କହିବେ।
ସିଓର।
ମୁଁ ଫୋନ୍ ରଖୁଛି ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଉ ଯୋଉ କଳା ଆପଣ ମାନିନୀ ମାଙ୍କ ନାଁରେ ଲଗେଇଥିଲେ, ସେ କଳା ରଙ୍ଗ ଛାଡ଼ି ଯାଇଛି।
ତମେମାନେ ଫୋପାଡ଼ିଥିବା କାଳି ତ ମୋ ମୁହଁରୁ ଧୋଇଗଲା, କିନ୍ତୁ ତମେମାନେ ଯାହା କରିଛ ନା, ମୁଁ ତମକୁ ଜମା ବି ଛାଡ଼ିବିନି। ମାନିନୀ, ଅମ୍ବିକା, ସାରା, ଲକ୍ଷ୍ମୀ, ତମମାନଙ୍କ ପାଇଁ ଖରାପ ସମୟ ଆରମ୍ଭ ହେଇଯାଇଛି। ଆଗକୁ ଆହୁରି ଶକ୍ ହବ।
ଭାଇ, ଭାଇ, କ'ଣ ତୁମର ହେଇଛି? ଭାଇ, କ'ଣ ତୁମର ହେଇଛି? ପାଣି ଦିଅ, ପାଣି ଦିଅ ଟିକେ। କ'ଣ ଭାଇ ହେଇଛି? ପାଣି ପିଇଦିଅ, ପାଣି ପିଇଦିଅ, ଭଲ ଲାଗିବ। କ'ଣ ତୁମର ହେଇଛି? ଏତେ କାଶ?
ଆକୁ ତମେ ମାନେ ଦି ଜଣ ଦେଖ, ମୁଁ ଯାଉଛି ମୋ ରୁମରେ ଟିକେ ଶୋଇବି। ଏ ପାସ୍ତା ଆଲିଆ ବେବିଙ୍କର ଟେଷ୍ଟ ଯେମିତି ଖରାପ ନ ହୁଏ, ତମେ ଟିକେ ଦେଖିବ, ମୁଁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।